ନମସ୍କାର ବନ୍ଧୁଗଣ, ତେବେ ଆମେ ସମସ୍ତେ ଜାଣିଛୁ କି କିଡ଼ନୀ ଆମ ଶରୀରର ବହୁତ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ଆମର ରକ୍ତରେ ଥିବା ଅଶୁଦ୍ଧ ପଦାର୍ଥକୁ ଛାଣି ରକ୍ତକୁ ସଫା କରିବା ସହିତ ଆମ ରକ୍ତରେ ଥିବା ଅଶୁଦ୍ଧ ପଦାର୍ଥ ଗୁଡ଼ିକୁ ବି ମୂତ୍ରମାର୍ଗ ଦ୍ୱାରା ଆମ ଶରୀରର ବାହାରକୁ ବାହାର କରିଦିଏ। ଗୋଟିଏ ମଣିଷ ଶରୀରରେ ଦୁଇଟି କିଡ଼ନୀ ଥାଏ ଓ ଏମିତିରେ ଯଦି ଗୋଟିଏ କିଡ଼ନୀ ଖରାପ ହୋଇଯାଏ, ତେବେ ମଣିଷ ନିଜର ଅନ୍ୟ ଏକ କିଡ଼ନୀ ସାହାଯ୍ୟରେ ଜୀବିତ ରହିଥାଏ। କିନ୍ତୁ ଏହା ସହିତ ବ୍ୟକ୍ତି ଅଳ୍ପ କମଜୋର ବି ହୋଇଯାଇଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ କିଡ଼ନୀ ସମ୍ବନ୍ଧିତ କିଛି ଏମିତି ସୂଚନା ଦେବୁ, ଯାହା ଆପଣଙ୍କ ଭବିଷ୍ୟତରେ ଆପଣଙ୍କ ପାଇଁ ହିଁ ଲାଭଦାୟକ ରହିବ। ଆପଣଙ୍କୁ କହିଦେଉଛୁ କି କିଡ଼ନୀ ଖରାପ ହେବା ପୂର୍ବରୁ ଏହି ପାଞ୍ଚଟି ସଂକେତ ଦେଇଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେ ପାଞ୍ଚଟି ସଂକେତ। ନମ୍ବର 1, ପ୍ରଥମରେ ହେଉଛି ଯଦି ଆପଣଙ୍କୁ ସାମାନ୍ୟ ୟୁରିନ୍ ଆସିବା ବଦଳରେ କମ୍ ୟୁରିନ୍ ଆସୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର କିଡ଼ନୀ ଠିକ୍ ରୂପରେ କାମ କରୁନାହିଁ। ଆପଣ ଏହା ବିଷୟରେ ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ତେବେ ଏହା ସହ ପରିସ୍ରା କରିବା ସମୟରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହା ମଧ୍ୟ କିଡ଼ନୀ ଖରାପ ହେବାର ସଂକେତ ଅଟେ। ନମ୍ବର 2, ଦ୍ୱିତୀୟରେ ହେଉଛି ପାଦ ଅଚାନକ ଫୁଲିଯିବା। ତେବେ ପାଦ ଫୁଲିଯିବା ଅନ୍ୟ କୌଣସି କାରଣରୁ ମଧ୍ୟ ହୋଇପାରେ, କିନ୍ତୁ କିଡ଼ନୀ ଖରାପ ହେଲେ ପାଦ ଫୁଲି ଯାଇଥାଏ। ଏହା ସହିତ ହାତ, ଚେହେରାରେ ଅର୍ଥାତ୍ ଚେହେରା ଫୁଲି ଯାଇଥାଏ। ନୀତିଦିନିଆ କାର୍ଯ୍ୟ କରିବା ନିମନ୍ତେ ମଧ୍ୟ ଅସୁବିଧା ହୋଇଥାଏ। ଏହା ସହ ଶୀଘ୍ର ଥକିଯିବା ଭଳି ମଧ୍ୟ ସମସ୍ୟା ଦେଖାଦେଇଥାଏ। ନମ୍ବର 3, ତୃତୀୟରେ ହେଉଛି ନିଶ୍ୱାସ ନେବାରେ ଅସୁବିଧା ହେବା। କିଡ଼ନୀ ଖରାପ ହେବା ଦ୍ୱାରା ଶରୀରରେ ପାଣି ବଢ଼ିଯାଏ ଏବଂ ଏହି ପାଣି ଫୁସଫୁସରେ ପଶିଯାଇଥାଏ, ଯାହାଦ୍ୱାରା ଆମକୁ ନିଶ୍ୱାସ ନେବାରେ ଅସୁବିଧା ହୁଏ କିମ୍ବା ଶ୍ୱାସ ଫୁଲିବାରେ ଲାଗେ। ନମ୍ବର 4, ଚତୁର୍ଥରେ ହେଉଛି ଭୋକ ନ ଲାଗିବା। ଯେତେବେଳେ ଆମ କିଡ଼ନୀ ଖରାପ ହୋଇଯାଏ କିମ୍ବା ଠିକ୍ ଭାବରେ କାମ କରେ ନାହିଁ, ସେତେବେଳେ ବାନ୍ତି ଲାଗିବା, ଇଚ୍ଛା ନ ହେବା ଅର୍ଥାତ୍ ଭୋକ ନ ଲାଗିବା ଭଳି ହୋଇଥାଏ। ତେବେ ଏହା କିଡ଼ନୀର ଖରାପ ହେବାର ସଂକେତ ଥାଏ। ତେବେ କିଡ଼ନୀ ଖରାପ ହେଲେ ମୁହଁରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ଲାଷ୍ଟ 5, ପଞ୍ଚମରେ ହେଉଛି କିଡ଼ନୀ ଖରାପ ହେବା ଦ୍ୱାରା ସର୍ବପ୍ରଥମେ ଶରୀରରେ ରକ୍ତ ଖରାପ ହୋଇଯାଏ, ଯାହାଫଳରେ ଶରୀର ଫୁଲିବାକୁ ଲାଗିଥାଏ। ତେବେ ଯଦି ଆପଣଙ୍କ ଶରୀରରେ ମଧ୍ୟ ଏହି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ବିଷୟଟି ଅର୍ଥାତ୍ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ବନ୍ଧୁଗଣ, ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।